ନଜୁଲ ପଟ୍ଟାଦାର ସ୍ୱତ୍ୱକୁ ରୟତି ସ୍ୱତ୍ୱରେ ପରିବର୍ତ୍ତନ ଦାବି କରିଛି ପଟ୍ଟାଦାର ହିତାଧିକାରୀ। ତେବେ ଆଜି କଣ୍ଟାବାଞ୍ଜି ତହସିଲ ଅଫିସ ସମ୍ମୁଖରେ ଧାରଣା ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ। ପରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ତେବେ ଆନ୍ଦୋଳନକାରୀମାନେ କହିବା ଅନୁସାରେ ସେମାନେ ଯାହା ଦାବି କରୁଛନ୍ତି ତାହା ଆଇନରେ ଅଛି।
ବିଭିନ୍ନ କର୍ତ୍ତୃପକ୍ଷକେ ଆବେଦନ କଲା ସତ୍ତ୍ୱେ ବି ଯେହେତୁ ସରକାର ତାର ପ୍ରତିକ୍ରିୟା ନେଇ କରିପାରବା, ସେଥିଲାଗି ଆଜି ସତ୍ୟାଗ୍ରହ କରଛନ୍। ଆଗକେ ଆନ୍ଦୋଳନର ରୂପ ଏଇଟା ନେଇପାରେ। ସେଥିଲାଗି ଆମେ ସରକାରକେ ପୁଣି ଥରେ ଅନୁରୋଧ କରୁଛୁ ଯେ ଗୋଟେ ବିଜ୍ଞପ୍ତି ଦ୍ୱାରା ସବୁ କଣ୍ଟାବାଞ୍ଜି ଯେତେ ବି ପଟ୍ଟାଦାର ଜମି ଅଛି, ତା ସତ୍ତ୍ୱକେ ରୟତିରେ ପରିବର୍ତ୍ତନ କରାଯାଉ।
ତେବେ ପ୍ରଶାସନକୁ ଅନେକ ଥର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ, ଯାହାଦ୍ୱାରା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଦାବି ପୂରଣ ନହେଲେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀମାନେ ସୂଚନା ଦେଇଛନ୍ତି। ତେବେ ଏହି ଆନ୍ଦୋଳନକୁ କଣ୍ଟାବାଞ୍ଜି ଓକିଲ ସଂଘ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ନିଜର ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।